ଅଧକ୍ରମରେ ସଜାଇ ଲେଖିବା। ଆମକୁ ଦିଆଯାଇଛି ଖରେ 5 ବିଭକ୍ତ 6, 3 ବିଭକ୍ତ 4, 2 ବିଭକ୍ତ 3, 7 ବିଭକ୍ତ 12। ଆମେ ପ୍ରଥମେ କ'ଣ କରିବା? ହରର ଲସାଗୁ ନେବା। 6 4 3 12, 6 4 3 12 ମୁଁ ଏଠି ଲେଖିଲି। ବର୍ତ୍ତମାନ ଆମେ ଲସାଗୁ ନେବା। 2 3 6, 2 ଦୁଣେ 4, 3 ତ ଯିବନି, ସେ ଓହ୍ଲେଇଲା ତଳେ। 2 100 12, ପୁଣି 2 ନେଲେ 3 ଯେମିତି ସେମିତି ଓହ୍ଲେଇଗଲା। 2 1 2, 2 3 ଯିବନି, ସେ ଓହ୍ଲେଇଗଲା। 2 3 6। ବର୍ତ୍ତମାନ ଆମେ 3ରେ ନେବା। 3 1 3, 1 ଓହ୍ଲେଇଗଲା। 3 1 3, 3 1 3। ବର୍ତ୍ତମାନ ଆମେ ଲସାଗୁ ବାହାର କରିବା। 2 ଗୁଣନ 2 ଗୁଣନ 3 କରିବା। 2 ଗୁଣନ 2 ଗୁଣନ 3, 2 ଦୁଣେ 4, 4 3 12। ଆମର ଲସାଗୁ ହେଲା 12। ବର୍ତ୍ତମାନ ଆମେ 12 ପାଇବା ପାଇଁ ଏଇଠି କେତେ ଗୁଣିବା? 6 ଦୁଣେ 12। ଉପରେ ମଧ୍ୟ ଆମେ 5 ଦୁଣେ 10 କରିବା। ସେହିପରି ଏଠି ଅଛି ଆମର 3 ବିଭକ୍ତ 4। ଆମେ ଲସାଗୁ ଯେଉଁ 12 ଅଛି ତା ହରରେ ନେବା। 4ରେ କେତେ ଗୁଣିଲେ ଆମର 12 ହେବ? 4 3 12। ତାହେଲେ ଉପରେ ମଧ୍ୟ ଆମେ 3 ଗୁଣିବା, 3 3 9। ସେହିପରି ଏଇଠି ମଧ୍ୟ 12 ଲେଖିବା। 3ରେ କେତେ ଗୁଣିଲେ 12 ହେବ? 3ରେ 4 ଗୁଣିଲେ 12 ହେବ। ଉପରେ ମଧ୍ୟ ଆମେ 2 ଚଉ 8 କରିବା। ଏବେ ସେହିପରି ଦେଖିବା ଯେ 12ରେ ଆମେ କେତେ ଗୁଣିଲେ 12 ହେବ? 12 ଗୁଣନ 1 ସମାନ 12 ହେବ। ସେମିତି 7 ଗୁଣନ 1 ସମାନ ସେଇ 7 ହେବ। ଏବେ ଆମେ ଦେଖିବା ଯେ ଆମର ଯେଉଁ ଦିଆହେଇଛି 10 ବିଭକ୍ତକ 12, ତାପରେ ଅଛି ଆମର 9 ବିଭକ୍ତକ 12, ତାପରେ ଅଛି ଆମର 8 ବିଭକ୍ତକ 12, ତାପରେ ଅଛି ଆମର 7 ବିଭକ୍ତକ 12। ଏସବୁଥିରେ ଆମେ ଦେଖିବା ଯେ ହର ସମାନ ଅଛି। ତ କେଉଁଟା ବଡ଼ ହୁଏ? ଲବ ଯାହାର ବଡ଼ ଥିବ। ତ ଆମେ ଲେଖିବା ୟାକୁ 10 ବିଭକ୍ତକ 12 ବଡ଼ ହେଲା ଆମର 9 ବିଭକ୍ତକ 12ରୁ, ସେଇଟା ପୁଣି ବଡ଼ ହେଲା 8 ବିଭକ୍ତକ 12ରୁ, ସେଇଟା ପୁଣି ବଡ଼ ହେଲା 7 ବିଭକ୍ତ 12ରୁ। ତ ଆମକୁ ଦିଆହେଇଛି ଅଧକ୍ରମରେ ସଜାଅ, ମାନେ ବଡ଼ରୁ ସାନ କ୍ରମରେ ସଜାଇବା। ତ ଆମେ ଲେଖିବା ଅତଏବ ଆମର 5 ବିଭକ୍ତକ 6 ଟି ଆମର ବଡ଼ ହେବ 3 ବିଭକ୍ତକ 4ରୁ, ସେଇଟା ପୁଣି ବଡ଼ ହେବ 2 ବିଭକ୍ତକ 3ରୁ, ପୁଣି ଏହା ବଡ଼ ହେବ 7 ବିଭକ୍ତକ 12ରୁ। ଏଇଟା ହେଉଛି ଆମର ଉତ୍ତର।